ରାତିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଯୀଶୁଙ୍କର ଆଗମନରେ ଚଳଚଞ୍ଚଳ ହୋଇଉଠିଛି କନ୍ଧମାଳ ସହର। ଚିକମିକ ଲାଇଟ୍ରେ ସଜେଇ ହେଉଛି ଚର୍ଚ୍ଚ। ବଡ଼ଦିନକୁ ଧୁମଧାମରେ ପାଳିବାକୁ ଚର୍ଚ୍ଚଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଜି ଉଦୟଗିରି, ରାଇକିଆ, ଦାରିଙ୍ଗବାଡ଼ି ଏବଂ ବାଲିଗୁଡ଼ା ଭଳି ଅଞ୍ଚଳଗୁଡ଼ିକରେ ରଙ୍ଗ ବେରଙ୍ଗର ଲାଇଟ୍ରେ ଝଲସୁଛି ଚର୍ଚ୍ଚ। ଶାନ୍ତି ଶୃଙ୍ଖଳାର ସହିତ ବଡ଼ଦିନ ପାଳିବାକୁ କନ୍ଧମାଳ ଜିଲ୍ଲାପାଳ ଏବଂ କନ୍ଧମାଳ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ଉଭୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଫ୍ଲାଗମାର୍ଚ୍ଚ କରାଯାଇଛି। ଅପ୍ରୀତିକର ପରିସ୍ଥିତି ଦୃଷ୍ଟିକୁ ରଖି ଏଡ଼ାଇବାକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମଗ୍ର ଜିଲ୍ଲାରେ 27 ପ୍ଲାଟୁନ୍ ଫୋର୍ସ, 80 ଜଣ ଏସ୍ଆଇ ମୁତୟନ ରହିବେ। ଏହାର ତଦାରଖ ପାଇଁ 17 ଜଣ ଇନ୍ସପେକ୍ଟର, 7 ଜଣ ଏସ୍ଡିପିଓ, ଡିଏସ୍ପି, ଜଣେ ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି।